ଉପକୂଳ ଶ୍ରମିକ ସଂଘ ପକ୍ଷରୁ ଧାରଣା 10 ଦିନରେ ପହଞ୍ଚିଛି। ପାରାଦୀପରେ ଥିବା ଆର୍ସେଲ ମିତ୍ତଲ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଦୀର୍ଘ 10 ଦିନ ହେବ ଶ୍ରମିକମାନେ ଧାରଣା ଦେଇ ଆସୁଥିବା ବେଳେ କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନଥିବା ଅଭିଯୋଗ ହେଉଛି। ଶ୍ରମିକମାନଙ୍କର ମୌଳିକ ସମସ୍ୟା ଓ ବିଭିନ୍ନ ଦାବି ନେଇ ଦୀର୍ଘ 10 ଦିନ ବିତିଯାଇଥିଲେ ମଧ୍ୟ କମ୍ପାନୀ କୌଣସି କର୍ଣ୍ଣପାତ କରୁନାହାନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ଏ ପ୍ରତିବାଦ ଆର୍ସେଲର ମିତ୍ତଲ ନିପନ ଇଣ୍ଡିଆ ଷ୍ଟିଲ୍ କମ୍ପାନୀ ବିରୁଦ୍ଧରେ ଇଏ ପ୍ରତିବାଦ ଚାଲିଛି। ଏ ପ୍ରତିବାଦ ଆଜିକି 10 ଦିନରେ ପହଞ୍ଚିଲା। ଆଜି ଯେଉଁ ଗେଟ୍ ସାମ୍ନାରେ ପ୍ରତିବାଦ ଚାଲିଛି, ଇଏ ଭିତରେ ଯେଉଁ ପ୍ରତିବାଦ ଚାଲିଥିଲା, ଘଣ୍ଟେ ଲେଖା ପ୍ରତିବାଦ ଚାଲିଥିଲା, ଆମର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସେଇଟା ଦେଖାଗଲାନି କି ତାଙ୍କୁ ଆଉ ଶୁଭିଲାନି। ନ ଶୁଭିବା ଯୋଗୁଁ ଗେଟ୍ ସାମ୍ନାରେ ଆଜି ବିକ୍ଷୋଭ କରିବାକୁ ପଡ଼ିଲା। ଆଜିଠାରୁ ପ୍ଲାଣ୍ଟ ଭିତରେ 2 ଘଣ୍ଟା ଧରିକିରି ପରମିଟ୍ ପାଇବାର 2 ଘଣ୍ଟା ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲୁ ରହିବ।
ସବୁଠୁ ବଡ଼ କଥା ହେଉଛି, ଶ୍ରମିକମାନେ ଦୀର୍ଘ ଦିନ ହେବ ଧାରଣା ସ୍ଥଳରେ ବସିଥିବା ବେଳେ ଧାରଣା ଦିନଠାରୁ ସଂଘର ସଭାପତିଙ୍କର ଉପସ୍ଥିତ ନ ରହିବା, ତାଛଡ଼ା କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ନ କରି ଏକ ପ୍ରକାର ଅଣଦେଖା କରିବାକୁ ନେଇ ଶ୍ରମିକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଶ୍ରମିକ ସଂଘ କରି କେବଳ ଭାଷଣବାଜିରେ ନିଜକୁ ନେତା ବୋଲାଇବା ଅପେକ୍ଷା ଶ୍ରମିକମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ଅଯଥା କମ୍ପାନୀକୁ ଜୋର ଜବରଦସ୍ତ ବିବାଦକୁ ଟଣାଯାଉଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସେ ଯାହା ବି ହେଉ, ଶ୍ରମିକମାନେ ନିଜର ହକ୍ ପାଇଁ ରାଜରାସ୍ତାକୁ ଆସିଛନ୍ତି ନା ତାଙ୍କୁ ବ୍ୟବହାର କରାଯାଇ ଭିତରେ ଭିତରେ କମ୍ପାନୀ ସହିତ ସଲାସୁତୁରା କରି ଶ୍ରମିକମାନଙ୍କୁ ଅନ୍ଧାରରେ ରଖାଯାଉଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ 10 ଦିନ ହେବ ଶ୍ରମିକମାନେ ଧାରଣାସ୍ଥଳରେ ବସି ରହିଥିବା ବେଳେ ଆଗାମୀ ଦିନରେ କ'ଣ ନିର୍ଯାସ ବାହାରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।